କଟ୍କୁ ନେଇ କମ୍ପାନୀ କମ୍ପାନୀ ମଧ୍ୟରେ ତାଳମେଳର ଅଭାବ। ବିଜୁଳି କାଟ ନେଇ ସେସୁ ଓ ଗ୍ରିଡ୍କୋ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଇଛି। ମଙ୍ଗଳବାର ରାଜ୍ୟର ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମେ ପାୱାରକଟ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ ଗ୍ରିଡ୍କୋ। ତେବେ ପର୍ଯ୍ୟାୟକ୍ରମେ ଶବ୍ଦର ଅର୍ଥ ନ ବୁଝି ସେସୁ 6 ଘଣ୍ଟା ବିଜୁଳି କାଟ ହେବ ବୋଲି ଘୋଷଣା କରିଥିଲା। ଅନ୍ୟ ବିତରକ କମ୍ପାନୀ ବି ମନଇଚ୍ଛା ବିଜୁଳି କାଟ କରିଛନ୍ତି।
ପାୱାର ନ ଆସିପାରିବା ଯୋଗୁଁ ବିଦ୍ୟୁତ 20% ବିଦ୍ୟୁତ କାଟ ଆମକୁ କରିବାକୁ ପଡ଼ିବ। ସେତିକି କେବଳ ଏଇଟା କେବଳ କାଲି ପାଇଁ ସକାଳ 6ରୁ 9:30, ସକାଳ 6ରୁ 9:30 ଏବଂ ଅପରାହ୍ନ 3ଟାରୁ 6ଟା ମଧ୍ୟରେ ସୀମିତ ରହିବ।
ଆଉ ରୋଟେସନାଲ୍ ବେସିସ୍ 20% ପାୱାର ରେଗୁଲେସନ୍ କରିବାରେ, that is ମାନେ ହାର୍ଡ଼ଲି ଏରିଆରେ it should be not more than half an hour time. So ସେ କଲେ 6 ଘଣ୍ଟା ଲେଖେ କଟିବ, 6 ଘଣ୍ଟା କଟିବାର ନାହିଁ। That is a wrong communication ହେଇଯାଇଥିଲା। ମାନେ I do not think they could not understand it properly.
ସେପଟେ ଗୋଟିଏ ଦିନରେ ବାରମ୍ବାର ବିଜୁଳି କାଟକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଉପଭୋକ୍ତା। ରାଜ୍ୟର ବିଭିନ୍ନ ସ୍ଥାନରେ ପାୱାରକଟ୍ ସହ ଲୋ ଭୋଲ୍ଟେଜ୍ ପାଇଁ ସେସୁ ଉପରେ ରାଗ ସୁଝାଇଛନ୍ତି ଉପଭୋକ୍ତା।
ଦୀର୍ଘ 5 ବର୍ଷ ହେଲା ଆମ ଗାଁରେ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ଲୋ ଭୋଲ୍ଟେଜ୍ ରହୁଛି, ଲାଇଟ୍ ପୁରା ରହୁନି। ଆମେ ବାରମ୍ବାର ଆଙ୍କ ପାଖକୁ ଦୌଡ଼ୁଛୁ, ଦୌଡ଼ିଲା ସହିତ ମିଛ କମିଟମେଣ୍ଟ କରୁଛନ୍ତି।
ଦିନ 11ଟାରୁ ଯାଉଛି, କେତେବେଳେ ଆସୁଛି ତାର ଠିକ୍ ଠିକଣା ରହୁନି। ଘଣ୍ଟେ ଯାଉଛି, 2 ଘଣ୍ଟା ଯାଉଛି, 4 ଘଣ୍ଟା ଯାଉଛି। ପିଲାମାନେ ଯେଉଁଭଳିଆ ଅବସ୍ଥାରେ ପାଠ ପଢ଼ୁଛନ୍ତି, ଘରେ ନାହିଁ ନଥିବାର ଅବସ୍ଥା। ସେ ବର୍ତ୍ତମାନ ମାନେ ବୁଢ଼ାବୁଢ଼ୀ ଯେଉଁଭଳିଆ ଅବସ୍ଥାରେ ଅଛନ୍ତି ଘରେ, ସେମାନେ ଗଛ ମୂଳକୁ ପଳାଉଛନ୍ତି।
ଏବେ ପିକ୍ ଆୱାରରେ ରାଜ୍ୟରେ ଆବଶ୍ୟକତା ରହିଛି 3700ରୁ 3900 ମେଗାୱାଟ୍ ବିଜୁଳି। ମେ ଓ ଜୁନ୍ରେ ଏହା ବଢ଼ି 4100 ମେଗାୱାଟ୍ ହେବ। ସରକାର ପଞ୍ଜାବରୁ 400 ଓ ଦିଲ୍ଲୀରୁ 100 ମେଗାୱାଟ୍ ବିଜୁଳି ଧାର ସୂତ୍ରରେ ଆଣୁଛନ୍ତି। ଫରକା ଓ କହଲଗାମର କିଛି ୟୁନିଟ୍ ଅଚଳ ହୋଇପଡ଼ିବା ଯୋଗୁଁ ସମସ୍ୟା ଉପୁଜିଥିଲା। ତେବେ ସଙ୍କଟ ଦୂର ହୋଇଥିବା ଗ୍ରିଡ୍କୋ କହିଛି। ଏବେ ବିଜୁଳି ସମସ୍ୟା ନାହିଁ। ତେବେ ମେ ଓ ଜୁନ୍ରେ କ'ଣ କରାଯିବ ସେ ନେଇ ଏହି ମାସ ତୃତୀୟ ସପ୍ତାହରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହେବ।
We have managed our power very efficiently. Plus May June ଲାଗି ଆପଣଙ୍କର ଆମର ମିଟିଂ ବି ଅଛି। There may be a meeting in the second week or third week of April. That it will be decided what to do for May and June.
କମିବ ବିୟର ଦର, ମହଙ୍ଗା ହେବ ହ୍ୱିସ୍କି, ରମ୍ ଓ ବ୍ରାଣ୍ଡି ଭଳି ବିଦେଶୀ ମଦ। 2016-17 ଆର୍ଥିକ ବର୍ଷ ଲାଗି ଅବକାରୀ ନୀତି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ଅନୁସାରେ ବିୟର ବଟଲ ଲିଟର ପିଛା ଆମଦାନୀ ଫି 5 ଟଙ୍କା ହ୍ରାସ କରାଯାଇଛି। ସେହିପରି ବିୟର ଉତ୍ପାଦନ ଶୁଳ୍କ ମଧ୍ୟ କମାଯାଇଛି। ସେପଟେ ରାଜ୍ୟରେ ଲିକର ୟୁନିଟ୍ ପ୍ରତିଷ୍ଠା ଫିକୁ 80 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ କମାଇ ଦିଆଯାଇଛି। ତେବେ ମଦ ଉତ୍ପାଦନ ଶୁଳ୍କକୁ ବୃଦ୍ଧି କରାଯାଇଛି। ମଦ ଦୋକାନ ଲାଇସେନ୍ସ ନବୀକରଣ ଫି ମଧ୍ୟ ବଢ଼ିଛି। ବିଦେଶୀ ମଦ ଦୋକାନ ଓ ଦେଶୀ ମଦ ଦୋକାନ ପାଇଁ ଫିକୁ 20% ବଢ଼ାଯାଇଛି। ମହୁଲି ମଦ ଦୋକାନ ପାଇଁ ଫି 12% ବଢ଼ାଯାଇଛି। ନୂଆ ନୀତି ଅନୁସାରେ ଲାଇସେନ୍ସ ଫି ବଢ଼ିଲେ ମଧ୍ୟ ମିନିମମ୍ ଗ୍ୟାରେଣ୍ଟି କୋଟା ବଢ଼ାଯାଇ ନାହିଁ। ଏସବୁ ସତ୍ତ୍ୱେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଅବକାରୀ ରାଜସ୍ୱ ଆଦାୟ ପାଇଁ ଲକ୍ଷ୍ୟ ରଖାଯାଇଛି। ଗତବର୍ଷ 2557 କୋଟିର ରାଜସ୍ୱ ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ ଏହା 2800 କୋଟି ହେବ ବୋଲି ଆକଳନ କରାଯାଇଛି।
ଏ ବର୍ଷ ଆମେ ଲାଇସେନ୍ସ ଫିରେ 20% ବୃଦ୍ଧି କରିଛୁ ପୂର୍ବ ବର୍ଷ ଅପେକ୍ଷା। ଉଦ୍ୟୋଗୀମାନଙ୍କୁ, ଏଣ୍ଟରପ୍ରେନରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିୟର ଯେଉଁମାନେ ତିଆରି କରିବେ, ତାର ଯେଉଁ ଡିପୋଜିଟ୍ ଥିଲା 80 ଲକ୍ଷ ଟଙ୍କା, ତାକୁ 20 ଲକ୍ଷ ଟଙ୍କାକୁ ହ୍ରାସ କରାଯାଇଛି। ଆସନ୍ତା ବର୍ଷକୁ 2800 କୋଟି ଧାର୍ଯ୍ୟ କରାହେଇଛି।
ଆମଦାନୀ ଫି ଓ ଉତ୍ପାଦନ ଶୁଳ୍କ କମିବା ପରେ ବିୟର ବୋତଲ ପିଛା 5ରୁ 15 ଟଙ୍କା ଯାଏଁ ଶସ୍ତା ହେବ। ତେବେ ହ୍ୱିସ୍କି, ରମ୍, ବ୍ରାଣ୍ଡି ଓ ଭୋଡକା ଭଳି ମଦ ଦର 10ରୁ 140 ଟଙ୍କା ଯାଏଁ ବଢ଼ିବ। ବିୟର ଆମଦାନୀ ଫି ହ୍ରାସ କରାଯାଇଥିବାରୁ ରାଜ୍ୟରେ ବିୟର ଉତ୍ପାଦନ କମିବା ସହ ଆମଦାନୀ ବଢ଼ିବ ବୋଲି ଓଡ଼ିଶା ୱାଇନ୍ ମର୍ଚାଣ୍ଟ ଆସୋସିଏସନ କହିଛି।
ବିୟରର MRP ଯେଉଁଟା, ସେଇଟା ଟିକେ କମିଛି, 10ରୁ 15 ଟଙ୍କା ପ୍ରତି ବୋତଲ ପିଛା କମିଛି। IMFLର ଯେଉଁ ବୋତଲ ପିଛା ଯେଉଁ MRP, ସେଇଟା 10ରୁ 15, ସ୍ଥଳ ବିଶେଷରେ 25-30 ଟଙ୍କା ଏକ୍ସପେନ୍ସିଭ୍ ବ୍ରାଣ୍ଡ ଗୁଡ଼ାକରେ ବଢ଼ିଛି। ଆମର ନୂଆ ଦାମ ଅନୁସାରେ ବିକ୍ରି ଆରମ୍ଭ ହେଇଗଲାଣି। ଏବେ ଆସ୍ତେ ଆସ୍ତେ ପିକଅପ୍ ନେଉଛି ବିକ୍ରିଟା।
କାରଣ ଏପର୍ଯ୍ୟନ୍ତ ଆମେ OSBCରୁ ଏପର୍ଯ୍ୟନ୍ତ ପ୍ରାଇସ୍ ଲିଷ୍ଟ ପାଇନୁ। OSBC ଏପର୍ଯ୍ୟନ୍ତ ସେଲ୍ ଆରମ୍ଭ କରିନୁ। OSBC ଆଶା କରାଯାଉଛି କାଲି ପରଦିନ ଭିତରେ ଆରମ୍ଭ କରିବ। ସେଲ୍ ଆରମ୍ଭ ହେଲେ ଆମ ପ୍ରାଇସ୍ ଲିଷ୍ଟ କମିବ, ଯେଉଁ ରାଜ ଏକ୍ସଚେଞ୍ଜ ପ୍ରାଇସ୍ରେ ବର୍ତ୍ତମାନ ଅଛି।
ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ବାଧାପ୍ରାପ୍ତ ହୋଇଛି। ମଙ୍ଗଳବାର ମୂଲ୍ୟାୟନ କେନ୍ଦ୍ର ବାହାରେ ଅଧ୍ୟାପକମାନେ ଆନ୍ଦୋଳନ କରିଥିଲେ। ସେପଟେ ସିଏଚ୍ଏସ୍ସି ଅଫିସରେ ପରୀକ୍ଷା ପରିଚାଳନା କମିଟିର ଜରୁରୀ ବୈଠକ ବସିଥିଲା। ଆଲୋଚନା ପରେ ଆନ୍ଦୋଳନରତ ଅଧ୍ୟାପକଙ୍କୁ ମୂଲ୍ୟାୟନରେ ସହଯୋଗ କରିବାକୁ ପରିଷଦ ଅନୁରୋଧ କରିଛି। ଏଥିପାଇଁ ଦିନକର ମହଲତ ଦେଇଛି ସିଏଚ୍ଏସ୍ସି। ଏପଟେ ବିକଳ୍ପ ବ୍ୟବସ୍ଥା ବି ପ୍ରସ୍ତୁତ କରିଛି। ସରକାରୀ ଯୁକ୍ତ ଦୁଇ ଓ ଡିଗ୍ରୀ କଲେଜ, ଅନୁଦାନପ୍ରାପ୍ତ ସରକାରୀ କଲେଜ, ବେସରକାରୀ କଲେଜ, ସ୍ୱୟଂଶାସିତ କଲେଜ ଓ କିଛି ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କୁ ମୂଲ୍ୟାୟନରେ ନିୟୋଜନ କରିବାକୁ ନିଷ୍ପତ୍ତି ନେଇଛି ପରିଷଦ। ସେପଟେ ଦାବି ପୂରଣ ନ ହେବା ଯାଏଁ ଖାତା ଦେଖାରେ ସହଯୋଗ କରିବେନି ବୋଲି ଆନ୍ଦୋଳନକାରୀମାନେ ରୋକଠୋକ୍ ଭାବେ ଜଣାଇ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ହଉ ବା କିମ୍ବା ପ୍ରାଇଭେଟ୍ ହଉ, ଡିଗ୍ରୀ କଲେଜେସ୍ ହେଲା, ବା ଅଟୋନମସ୍ କଲେଜ ହେଲା ବା ବର୍ତ୍ତମାନ ଯେଉଁ ହେଇଥିବା ତିନୋଟି ୟୁନିଭର୍ସିଟି, ତାଙ୍କର ଓଏସ୍ଟି ମାନଙ୍କୁ ରିକ୍ୱେଷ୍ଟ କରାଯିବ, ସେମାନେ ଯେଉଁମାନଙ୍କର ଭାଲୁଏସନ୍ ପଡ଼ିନାହିଁ, କାଉନସିଲ୍ ତରଫରୁ ଆପଏଣ୍ଟମେଣ୍ଟ ଦିଆଯାଇନାହିଁ, ସେମାନଙ୍କୁ ରିକ୍ୱେଷ୍ଟ କରିବେ ବା ସେମାନଙ୍କୁ ରିଲିଭ୍ କରିଦେବେ ଭାଲୁଏସନ୍ ଉଦ୍ଦେଶ୍ୟରେ। ଆଉ ସେମାନେ ନିୟରେଷ୍ଟ ଭାଲୁଏସନ୍ ଜୋନ୍ରେ ଯୋଗଦାନ କରିବେ। ଆମେ ଭାଲୁଏସନ୍ ଜୋନ୍ ଅଫିସର, ଜୋନ୍ ସୁପରଭାଇଜରମାନଙ୍କୁ ଆମେ କହିଦେଇଛୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ପିଲା ଆମେ କହିଲେ ଆମେ ବେଶୀ ସମ୍ବେଦନଶୀଳ, ଆମେ ଚାହୁଁଛୁ ଆଲୋଚନା, ଆମେ ଚାହୁଁଛୁ ଆମ ଦାବି ପୂରଣ ଦିଗରେ ପଦକ୍ଷେପ। ଆମକୁ ଧମକ ଦେଲେ ଆମେ ଆଉ ଡରିବୁ ନାହିଁ, ସ୍ପଷ୍ଟ ଭାବରେ କହିଛୁ। ତେଣୁ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଏବଂ ଯେଉଁ ରଖୁଛନ୍ତି ବିକଳ୍ପ ଚିନ୍ତା, ତାର ବାସ୍ତବତା କେତେ ଜାଣିଥିବେ ସେମାନେ।
ଏପଟେ ମୂଲ୍ୟାୟନ କେନ୍ଦ୍ରରେ ବାଧା ସୃଷ୍ଟିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଏଚ୍ସିର ଅନୁରୋଧ କ୍ରମେ ସେଣ୍ଟରଗୁଡ଼ିକର ଆଇନ ଶୃଙ୍ଖଳା ସ୍ଥିତି ଉପରେ ନଜର ରଖିଛି ପୋଲିସ। ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଅତିରିକ୍ତ ପୋଲିସ ଡିଜି କହିଛନ୍ତି।
ପ୍ରତ୍ୟେକ ସେଣ୍ଟରରେ ପୁଲିସ ବନ୍ଦୋବସ୍ତ କରାଯାଇଛି ଏବଂ ଏହି ହିସାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି କୌଣସି ଜାଗାରେ ଯେଉଁମାନେ ୱିଲିଂ ଟିଚର ଅଛନ୍ତି, ଖାତା ଦେଖୁଛନ୍ତି, ଇଭାଲୁଏସନ୍ କରୁଛନ୍ତି, ସେମାନେ କୌଣସି ପ୍ରକାର ଡିଷ୍ଟର୍ବ ଯଦି ହେବେ ନାହିଁ। ଆଉ ଯେଉଁମାନେ ଷ୍ଟ୍ରାଇକିଂ ଟିଚର ଅଛନ୍ତି, ବୟକଟ୍ କରିଛନ୍ତି, ସେମାନେ ଯଦି କୌଣସି ପ୍ରକାର ବିଶୃଙ୍ଖଳା କରିବେ ବା ଆଇନ ଶୃଙ୍ଖଳା ପରିସ୍ଥିତି କରିବେ ସେଣ୍ଟର ବାହାରେ, ତେବେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଏଥର ଖାତା ମୂଲ୍ୟାୟନ ପାଇଁ 15,000 ଅଧ୍ୟାପକ ନିଯୁକ୍ତ ହୋଇଥିଲେ ମଧ୍ୟ ମଙ୍ଗଳବାର ସୁଦ୍ଧା ମାତ୍ର 1400 ଯୋଗ ଦେଇଛନ୍ତି। ଅଧିକାଂଶ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ବି ହୋଇପାରିନାହିଁ।
ବରଗଡ଼ ଜିଲ୍ଲାର ବାଇପାଲି ଗାଁରେ ଅଭାବନୀୟ ଘଟଣା। ମୃତ୍ୟୁ ପରେ ବୃଦ୍ଧାଙ୍କ ମରଶରୀର ନେବା ଲାଗି ଚାରିକାନ୍ଧ ମିଳିଲାନି। ଫଳରେ ସେମାନଙ୍କର ଦୁଇ ଝିଅ ଓ ଜ୍ୱାଇଁ ବୃଦ୍ଧାଙ୍କୁ ଅନ୍ତିମ ସଂସ୍କାର କରିଛନ୍ତି। ପାଖ ପଡ଼ୋଶୀ କେହି ନ ଆସିବାରୁ ତାଙ୍କ ଦୁଇ ଝିଅ ଓ ଜ୍ୱାଇଁ ଖଟିଆକୁ କୋକେଇ କରି ଶ୍ମଶାନକୁ ନେଇଥିଲେ। 25 ବର୍ଷ ତଳେ ମହିଳାଙ୍କ ସ୍ୱାମୀଙ୍କର କୁଷ୍ଠରୋଗରେ ମୃତ୍ୟୁ ହୋଇଥିଲା। କିନ୍ତୁ କୁସଂସ୍କାର ଓ ଅନ୍ଧବିଶ୍ୱାସର ଜାଲରେ ଛନ୍ଦି ହୋଇ ସାହି ପଡ଼ିଶା ତାଙ୍କ ଶବ ନେବା ଲାଗି ସହଯୋଗ କରିନଥିଲେ। ଏପରିକି ତାଙ୍କ ନିଜ ରକ୍ତର ଭାଇ ବି ଭଉଣୀକୁ ମଧ୍ୟ ଦେଖିବାକୁ ଆସିଲେ ନାହିଁ।
କେତେ ଖେଲା, କେତେ ଜୀବନ ଛାଡ଼ିଗଲା। 9 ବଜେ ବେଲେ 5 ବଜେ ତକ ଆମେ ଭେଦିକୁ ଡାକି କରି ବେଲେ କିଏ ନେଲେ, କିଏ ନେଲେ ବେଲେ ଆମେ ନେଲୁ।
ସୋମବାର ସକାଳ 9ଟାରେ ବୃଦ୍ଧା ଦେଇ ପ୍ରଧାନଙ୍କ ମୃତ୍ୟୁ ପରେ ଅପରାହ୍ନ 4ଟା ଯାଏ କେହି ନ ଆସିବାରୁ ଶେଷରେ ଗାଁର କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶବ ସତ୍କାର କରାଯାଇଥିଲା।
ତିନି ଚାରି ଜଣ ବନ୍ଧୁ ଆମେ ଯାଇକି ତାକେ ସତ୍କାର କଲୁ କାଲି। ତାମାନେ ଗାଁରୁ କେହି ସହଯୋଗ ନାହିଁ କରି, କେବଳ ମାତ୍ର ଜଣେ ସେ କାଠ କୁଟି ସଂଗ୍ରହ କରିଥିଲେ, ଦୁଇ ଜଣ ଥିଲେ ଗାଁରୁ, ଗାଁରୁ କେହି ସହଯୋଗ ବି ନାହିଁ କରି।
ସେପଟେ ଗଣମାଧ୍ୟମରେ ଏ ଖବର ପ୍ରସାରଣ ପରେ ପଞ୍ଚାୟତ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ ମୃତକଙ୍କ ପରିବାରକୁ 2000 ଟଙ୍କା ପ୍ରଦାନ କରାଯାଇଛି। ସ୍ଥାନୀୟ ବିଡିଓଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କୁଷ୍ଠରୋଗ ପ୍ରତି ଥିବା ଏ ମନୋଭାବ ଦୂର ପାଇଁ ଜନସଚେତନତା ସୃଷ୍ଟି କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଯେହେତୁ କ'ଣ ଗୋଟେ କୁଷ୍ଠରୋଗ ହେଇଥିଲା ବୋଲିକି ଶୁଣାଜଣା ହେଉଛି, ତ ସେଇଟା ଗୋଟେ ଅଭାବନୀୟ ଘଟଣା। ଏମିତି ମନୋଭାବ ରଖିବା କଥା ନୁହଁ, ଅନ୍ୟ ସମସ୍ତେ ବାହାରିକିରି ତାକୁ ମିଳାମିଶା କରିବା କଥା। ତା ପାଇଁ ଆମେ ଜନସଚେତନତା ସୃଷ୍ଟି କରିବୁ, ଆୱାରନେସ୍ କ୍ରିଏଟ୍ କରିବୁ ଏବଂ ଇନକ୍ୱାରି କରୁଛୁ କ'ଣ ପାଇଁ ସେମିତି ଘଟଣା ଘଟିଲା।
ସିସିଟିଭିରେ ବୋମା ମାଡ଼ର ଲାଇଭ୍ ଭିଜୁଆଲ। ଖୋର୍ଦ୍ଧା ଦେଉଳଟାଙ୍ଗୀ ସାଇନାଥ କ୍ରସର ଉପରେ ସୋମବାର ଏହି ବୋମାମାଡ଼ ହୋଇଥିଲା। ଦାଦାବଟି ନ ଦେବାରୁ ଦୁର୍ବୃତ୍ତମାନେ କ୍ରସର ଉପରକୁ 20ଟି ବୋମା ଫିଙ୍ଗିବା ସହ ଏକ ଟିପର, କାର୍ ଓ 2ଟି ବାଇକ୍ ମଧ୍ୟ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଦେଉଳଟାଙ୍ଗୀ ସାଇନାଥ କ୍ରସର ଉପରେ ଏଭଳି ବୋମାମାଡ଼ କରାଯାଇଥିଲା। କ୍ରସର ମାଲିକଙ୍କୁ ଦୁର୍ବୃତ୍ତ 10 ଲକ୍ଷ ଟଙ୍କାର ଦାଦାବଟି ମାଗିଥିବା ଅଭିଯୋଗ ହୋଇଛି। ତେବେ ଟଙ୍କା ନ ଦେବାରୁ 10ରୁ ଅଧିକ ଯୁବକ ଆସି କ୍ରସର ଉପରକୁ ବୋମାମାଡ଼ କରିଥିଲେ। ସେମାନେ 20ରୁ ଅଧିକ ବୋମା ଫିଙ୍ଗିଥିବା କ୍ରସର ମାଲିକ କହିଛନ୍ତି।
8-10ଟା ପିଲା ଆସିକି ବାଇକ୍ରେ ବୋମିଂ କଲେ ଆମର ଉପରକୁ, ଆଉ ଗାଡ଼ି ଆଉ ହାଇୱା ପୋଲ କାର୍ ଆଉ ପୋଡ଼ି ଦେଲେ। ଆମକୁ ମାରିବାକୁ କବାଟ ଭାଙ୍ଗିକି ଭିତରକୁ ପଶି ପାରିଲେ ନାହିଁ। କିଚେନ୍ରୁ ଲଙ୍କା ଗୁଣ୍ଡ ଆଣିକି ତାଙ୍କ ଉପରେ ଫୋପାଡ଼ିଲେ ବୋଲି ଦୁଇ ମୁଠା, ସେମାନେ ଆସ୍ତେ ଆସ୍ତେ ଦୁଇ ଦୁଇ କରି ପଳେଇଗଲେ ଡରିକି।
20ଟା ଖଣ୍ଡେ ବମିଂ ହେଇଛି। ବମିଂ କରି ପେଟ୍ରୋଲ ଢାଳିକିରି ଗାଡ଼ିରେ ନିଆଁ ଲଗେଇ ପୁରା ଗୋଟେ କାର୍, ବାବୁଙ୍କ କାର୍, ମୋର ପର୍ସନାଲ ଗୋଟେ ବାଇକ୍ ଥିଲା ଆଉ ଟିପର ଗୋଟେ ପୁରା ଜଳି ଯାଇଛି ସମ୍ପୂର୍ଣ୍ଣ।
ଦୁର୍ବୃତ୍ତମାନେ କେବଳ ବୋମାମାଡ଼ କରିନଥିଲେ, ପେଟ୍ରୋଲ ଢାଳି ଗୋଟିଏ ଟିପର, କାର୍ ଓ 2ଟି ବାଇକ୍ ମଧ୍ୟ ଜାଳି ଦେଇଥିଲେ। ଖୋର୍ଦ୍ଧା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି।
ଆମର ଗୋଟେ ପୁଲିସ ଟିମ୍ ଯାଇକି ସେଠି ସ୍ପଟରେ ପଶିକି ଯାହା କରିବା କଥା କରିଛନ୍ତି ଇନଭେଷ୍ଟିଗେସନ୍, ଆଉ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆମେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖରା ତାତି ବଢ଼ିବା ସାଙ୍ଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍କଟ ହେବାରେ ଲାଗିଛି ଜଳକଷ୍ଟ। କେଉଁଠି ନଳକୂପ ଅଛି ହେଲେ ଅଚଳ, ଆଉ କେଉଁଠି ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଥାଇ ବି କାମ କରୁନି ପମ୍ପ ହାଉସ୍।
ଢେଙ୍କାନାଳ ଜିଲ୍ଲା ରୂପାବେଡ଼ା ଗାଁରେ 6ଟି ନଳକୂପ ରହିଥିବା ବେଳେ ସେଥିରୁ 4ଟି ଅଚଳ। ଯେଉଁ ଦୁଇଟି ଠିକ୍ ଅଛି, ସେଥିରୁ ଗୋଟିକରେ ପାଣି ବ୍ୟବହାର ଅନୁପଯୋଗୀ। ସେଥିପାଇଁ ଡହଡହ ଖରାରେ ଯାଇ ଲୋକମାନେ ଗାଁଠାରୁ 1.5 କିଲୋମିଟର ଦୂରରେ ଥିବା ଏକ ପରିତ୍ୟକ୍ତ କୂଅରୁ ପାଣି ସଂଗ୍ରହ କରୁଛନ୍ତି।
ଏନା କେନାଲ ପାଣି ନାହିଁ। ପାଣି କେନାଲ ପାଖରେ ଚୁଆ କରୁଛୁ ଯେ ସେ ପାଣି ସେଥିରେ ନାହିଁ। ଦିନେ ଦିନେ ବି ଉପାସ ରହିଯାଉଛୁ। ନଳକୂଅ ପାଣି ଆଣିକି ରୋଷେଇ କରି ଖାଉଛୁ, ସେ ପାଣି ପୁରା ଭାତ ନାଲିଆ ହେଇଯାଉଛି। ସେ ପାଣି ଭଲ ନୁହଁ, ଦାନ୍ତ ଖରାପ ହେଉଛି।
ତେଣୁ ସବ୍ କଲେକ୍ଟରଙ୍କୁ ଆଜି ଆମେ ନିର୍ଦ୍ଦେଶ ଦେଇଛୁ, ସେ ଏବେ ଯାଇକି ସ୍ପଟ୍ ଭିଜିଟ୍ କରିକିରି ଆଇଦର ସେଠି ଯେଉଁ ଏକ୍ଜିଷ୍ଟିଂ ଟ୍ୟୁବୱେଲ୍ ଅଛି ସେଟା ଯଦି ରିପେୟାର ମେଣ୍ଟେନାନ୍ସ ଦରକାର ସେଟା କରେଇଦେବେ। ଯଦି ସେଟା ଇମିଡ଼ିଏଟଲି କିଛି ନିରାକରଣ ହେଇ ନ ପାରୁଛି, ତାହେଲେ ସେଠି ଟେମ୍ପରାରୀ ପ୍ରୋଭିଜନ୍ ଅଫ୍ ୱାଟର ସେଟାକୁ କରିଦେଇକି ଆସିବେ।
ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ଗାଁରେ ମଧ୍ୟ ସମାନ ଅବସ୍ଥା। ଏଠି ବି ପାଣି ମୁନ୍ଦେ ପାଇଁ ଲୋକଙ୍କୁ କମ୍ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡୁନି। ଗାଁ ମୁଣ୍ଡରେ ଥିବା ଏକମାତ୍ର ନଳକୂପର ପାଣି ପର୍ଯ୍ୟାପ୍ତ ହେଉନଥିବାରୁ ଲୋକେ ଅନ୍ୟ ଏକ କୂଅରୁ ପାଣି ସଂଗ୍ରହ କରି ପିଉଛନ୍ତି। ହେଲେ ସେଠୁ ବି ଦିନେ ଦୁଇ ଦିନ ଭିତରେ ପାଣି ସରିଯିବ। ଗାଁରେ ପାଇପ୍ ଯୋଗେ ଜଳଯୋଗାଣ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଦୀର୍ଘଦିନ ହେଲା ପମ୍ପ ହାଉସ୍ରେ ମୋଟର ଅଚଳ ହୋଇପଡ଼ିଛି।
ଗାଁ ମୁଣ୍ଡନେ ଗୋଟେ କୂଅ ଅଛେ, ସେନୁ ପାଣି ଆଣୁଛୁ ଆର୍ ବହୁତ ହଇରାଣ ହଉଛୁ, ଜଗବାକେ ବି ପଡୁଛି। ଆର୍ ୱାଟର ସପ୍ଲାଇ ତ ପାଣି 15 ଦିନ ହେଲାନ ବନ୍ଦ କରିଦେଇଛେ, ଖରା ଦିନ ହେଲାନ, ଆର୍ ଏମିତି ଅସୁବିଧା ହେଇକିରି ଚଳୁଛୁ।
ତାର ମଟରଟି ପୋଡ଼ି ଯାଇଥିଲା। ନୂତନ ମଟର ଲଗା ହେଲା ପରେ ବି ସେଇଟା ବି ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି। ମିସ୍ତ୍ରୀ ମେକାନିକ୍ ଯାଇକି କାମ କରୁଛନ୍ତି। ତେଣୁ ମଟରଟା ଉଠିଲା ପରେ ଜଣାପଡ଼ିବ କ'ଣ ପାଇଁ ସର୍ଟ ସର୍କିଟ୍ ହେଇଛି। ତାକୁ ତୁରନ୍ତ ସମାଧାନ କରାଯିବ ଆଉ।
ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଓ ଅନ୍ୟ 4 ଜଣଙ୍କୁ ଝାରପଡ଼ା ଜେଲ୍ରେ ଭେଟିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସେ ଜେଲ୍କୁ ଯାଇ ଛାତ୍ର ନେତାଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ମଧ୍ୟ ଇତିଶଙ୍କୁ ଜେଲ୍ରେ ଭେଟିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଶିଖାଇବା ପାଇଁ ଉଦ୍ୟମ କରି ଇତିଶ ଓ ଅନ୍ୟ 4 ଜଣଙ୍କୁ ଏକାଧିକବାର ଅଟକ ରଖିଥିଲା ପୋଲିସ। ପରେ ସେମାନଙ୍କୁ କମିଶନରେଟ୍ ପୋଲିସର ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ନିକଟରେ ସେମାନେ ନଥିପତ୍ର ଦାଖଲ କରିଥିଲେ। ସେଗୁଡ଼ିକର ବୈଧତା ଯାଞ୍ଚ ପାଇଁ ପଠାଯାଇଛି। ରିପୋର୍ଟ ମିଳିନଥିବାରୁ ସୋମବାର ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଦେବାଶିଷଙ୍କ ଭାଇ ବୋହୂ ଶିଖା ସାମନ୍ତରାୟ। ଦୀର୍ଘ ଦିନ ଧରି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ସେ ମହିଳା କମିଶନରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ ଅସୁସ୍ଥ ଥିବାବେଳେ ଚିକିତ୍ସା ପାଇଁ ଆବଶ୍ୟକ ଟଙ୍କା ଦିଆଯାଉନଥିବା ଏବଂ ଘରୁ ବାହାରିଯିବା ପାଇଁ ଧମକ ଦିଆଯାଉଥିବା ଶିଖା କହିଛନ୍ତି। ଧମକ ଦିଆଯିବା ସଙ୍ଗେ ସଙ୍ଗେ ତାଙ୍କର ଓ ତାଙ୍କ ପୁଅର ଜୀବନ ପ୍ରତି ବିପଦ ରହିଥିବା କଥା ମଧ୍ୟ ସେ କହିଛନ୍ତି।
ମୋର ମୋ ପୁଅର ଲାଇଫଟା ଡେଞ୍ଜରରେ ଅଛି। ସିଏ ତାଙ୍କର ବହୁତ ଆଣ୍ଟି ସୋସିଆଲ ସାଙ୍ଗେ ସମ୍ପର୍କିତ ଅଛି। ଟାଇମ୍ ଆଣ୍ଡ ଅଗେନ୍ ମୋତେ ଥ୍ରେଟନ୍ କରାଯାଉଛି ସେ ଘରୁ ଘର ବାହାରିବା ପାଇଁ, ଘର ଛାଡ଼ିବା ପାଇଁ। ଆଉ ମୋ ହଜବେଣ୍ଡ is ଏଲିଂ ନା, ତାଙ୍କୁ ମୋତେ ଟୋଟାଲି ମୋର ଏତେ ହାରାସମେଣ୍ଟ ହେଉଛି, ମୋ ଟୋଟାଲ ପଇସା ପତ୍ର ବନ୍ଦ କରିଦିଆଯାଇଛି। ଆଉ ମୋତେ ଧମକ ବି ଦେଉଛନ୍ତି କିନ୍ତୁ ଘର ଛାଡ଼ି ନ ଗଲେ ବହୁତ ଅସୁବିଧା ତୋର ହେଇଯିବ।
ସେହିପରି ଦେବାଶିଷଙ୍କ ସହ ବହୁ ଅସାମାଜିକ ବ୍ୟକ୍ତିଙ୍କ ସମ୍ପର୍କ ଥିବା ନେଇ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ତେବେ ଶିଖାଙ୍କ ଅଭିଯୋଗ ନେଇ ଦେବାଶିଷ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଅନାଦି ସାହୁଙ୍କ ବିରୋଧରେ ସଞ୍ଜୀବ ମାରିକଙ୍କ 50 ଲକ୍ଷ ଟଙ୍କାର ମାନହାନି ମକଦ୍ଦମାର ଆରମ୍ଭ ହୋଇଛି ଶୁଣାଣି ପ୍ରକ୍ରିୟା। ମଙ୍ଗଳବାର ଅନାଦିଙ୍କ ପକ୍ଷରୁ ତାଙ୍କ ଓକିଲ ଭୁବନେଶ୍ୱର ସିଭିଲ କୋର୍ଟ ସିନିୟର ଡିଭିଜନରେ ହାଜର ହୋଇଥିଲେ। ଏହାପରେ ଜବାବ ଦାଖଲ ପାଇଁ କୋର୍ଟଙ୍କ ନିକଟରେ ସମୟ ମାଗିଛନ୍ତି। ଅନାଦିଙ୍କ ବିରୋଧରେ ପୂର୍ବତନ ଡିଜି ସଞ୍ଜୀବ ମାରିକ 50 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି। ଡି ବ୍ରଦର୍ସ ଲିଙ୍କ ଅଭିଯୋଗ ନେଇ ସଞ୍ଜୀବ ମାରିକଙ୍କ ବିରୋଧରେ ଅନାଦି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ କରିଥିଲେ ମାରିକ, ଯାହାକୁ ନେଇ ମାରିକ ଅନାଦିଙ୍କ ବିରୋଧରେ ଗୋଟିଏ ଫୌଜଦାରୀ ଓ ଗୋଟିଏ ମାନହାନି ମକଦ୍ଦମା ଦାୟର କରିଥିଲେ। ଆରମ୍ଭ ହୋଇଛି ରାଜ୍ୟର ନିଜସ୍ୱ ଇଂଲିଶ ମିଡିୟମ ସ୍କୁଲ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାଁରେ ନାମିତ ଏହି ପ୍ରକଳ୍ପରେ ପ୍ରଥମ ପର୍ଯ୍ୟାୟରେ 100ଟି ବ୍ଲକରେ 100 ସ୍କୁଲ ଖୋଲାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଯୋଜନା ମୁତାବକ ପିଲାମାନେ ଏଠାରେ ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ିବେ। ସ୍କୁଲର ଲୋଗୋ, ୟୁନିଫର୍ମ ଓ ପୁସ୍ତକ ପ୍ରସ୍ତୁତ ହୋଇସାରିଛି। ବିଦ୍ୟାଳୟରେ ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜିର ବ୍ୟବହାର, ଶିକ୍ଷା ଲାଗି ଉତ୍ତମ ପରିବେଶ, ଉପଯୁକ୍ତ ପାଠ୍ୟକ୍ରମ ଓ ଭଲ ରେଜଲ୍ଟ ଉପରେ ଗୁରୁତ୍ୱ ଦିଆଯିବ। ଗଣିତ, ବିଜ୍ଞାନ ଓ ଇଂରାଜୀ ବିଷୟ ଫୋକସ୍ରେ ରହିବ। ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାଗୁଡ଼ିକରେ ଛାତ୍ରଛାତ୍ରୀ ଯେପରି ଭଲ ପ୍ରଦର୍ଶନ କରିବେ ତାକୁ ଦୃଷ୍ଟିରେ ରଖି ଇଂଲିଶ ମିଡିୟମରେ ଶିକ୍ଷାଦାନ ଲାଗି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଚଳିତ ବର୍ଷ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀରେ ପାଠପଢ଼ା ହେବ। ପ୍ରଥମ ପର୍ଯ୍ୟାୟରେ 14ଟି ପଛୁଆ ଜିଲ୍ଲାରେ 100ଟି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ପରେ ସମସ୍ତ ବ୍ଲକରେ ସ୍କୁଲ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ଝିଅଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା ରହିବ। ଆଦର୍ଶ ବିଦ୍ୟାଳୟରେ ପଢ଼ିବା ଲାଗି 88,318 ଜଣ ପିଲା ଆବେଦନ କରିଥିବା ବେଳେ 24,000 ପିଲାଙ୍କୁ ସୁଯୋଗ ମିଳିଛି।
ରାଜ୍ୟର ସବୁ ବ୍ଲକରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ କରିବା ଆମର ଲକ୍ଷ୍ୟ। ଆଜି 100ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲାଗଲା। ଖୁବ୍ ଶୀଘ୍ର ରାଜ୍ୟର ସବୁ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ଭଲ ସ୍କୁଲ ପାଇଁ ପିଲାମାନଙ୍କୁ ଆଉ ସହରକୁ ଯିବା ଦରକାର ନାହିଁ। ଗାଁରେ ହିଁ ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ ମିଳିପାରିବ। ମୋର ବିଶ୍ୱାସ, ଏହି ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କ ହୋପ୍ସ ଓ ଆସ୍ପିରେସନ୍ସକୁ ପୂରା କରିବା ଦିଗରେ ସଫଳ ହେବ।
ବରିଷ୍ଠ ନାଗରିକଙ୍କ ନିକଟତର ହେବାକୁ କମିଶନରେଟ୍ ପୋଲିସ ପକ୍ଷରୁ କଟକ ଶହୀଦ ଭବନରେ ବରିଷ୍ଠ ନାଗରିକଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ନାଗରିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି। ଏହି ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ସହରର ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହାସହ ସହରରେ ସିସିଟିଭି ଲଗାଯିବ। ପିସିଆର୍ ଭ୍ୟାନ୍ଗୁଡ଼ିକରେ ମଧ୍ୟ ଜିପିଏସ୍ ବ୍ୟବସ୍ଥାର ବ୍ୟବହାର କରାଯିବ। ପ୍ରତି ଥାନା ସହ ପିସିଆର୍ ଭ୍ୟାନ୍ ଜିପିଏସ୍ ବ୍ୟବସ୍ଥାରେ ସଂଯୋଗ କରାଯିବ। ଏନେଇ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି।
ଏହାଦ୍ୱାରା ବହୁତ ମାନେ ଯେଉଁମାନେ ସିନିୟର ସିଟିଜେନ୍ ରହିଯାଉଛନ୍ତି, ସେମାନେ ବି ଜାଣିପାରିବେ କ'ଣ ଜିନିଷ, କାହିଁକି ଆମକୁ ଡାକିଛନ୍ତି, କ'ଣ ବିଷୟରେ। ଏବେ ସେ ଆମର ଏଇଟା ବି ଆମ ସହର ପାଇଁ ବି ବା ଆମର ସମାଜ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ।
ଏଇଭଳି ମିଟିଂ ହେବା ଦ୍ୱାରା ଲୋକ ସଚେତନ ହେବେ, ପୋଲିସ ବି ଜାଣିବ ଯେ ଲୋକ ତାଙ୍କ ପ୍ରତି ବିଶ୍ୱାସ କରୁଛନ୍ତି, ତେଣୁ ପୋଲିସ ବି ଆମର କେୟାର ନେବା ପାଇଁ ଭାବିବ, ଆଉ ଆମେ ବି ସଚେତନ ହବୁ କ'ଣ କରିବା କ'ଣ ନ କରିବା।
ସିସିଟିଭି ଖଞ୍ଜାଯିବ और ଗୋଟେ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସିସିଟିଭିକୁ କିମ୍ବା ଏବଂ PCR ଭ୍ୟାନ୍କୁ କଣ୍ଟ୍ରୋଲ କରାଯିବ। ସେଥିରେ ଲୋକ ବେଟର ସୁବିଧା ସେମାନେ ପାଇପାରିବେ। ଏଟା ପ୍ରାୟ କୋଟି 70 ଲକ୍ଷ ଟଙ୍କା ସେଥିରେ ଖର୍ଚ୍ଚ ହେବ। Housing corporation, police housing corporation ସେଟାକୁ ଏକ୍ଜିକ୍ୟୁଟ୍ କରୁଛି। 2017 ଭିତରେ ଏଟା କମ୍ପ୍ଲିଟ୍ ହେଇଯିବ।
ରାଜ୍ୟରେ ସାଇବର ଅପରାଧର ମୁକାବିଲା ନେଇ ବୁଧବାର କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପୋଲିସ ଅଧିକାରୀମାନଙ୍କ ତାଲିମ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ସାଇବର କ୍ରାଇମ୍ ଓ ସାଇବର ଫରେନ୍ସିକ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପୋଲିସ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯିବ। ୱେବସାଇଟ୍ ହ୍ୟାକିଂ, ଏଟିଏମ୍ରୁ ଟଙ୍କା ଗାୟବ ହେବା, ସୋସିଆଲ ମିଡିଆ ସମ୍ପର୍କିତ ଅପରାଧ, ଅନଲାଇନ୍ ଠକେଇ, ଫୋନ୍ ଯୋଗେ ଠକେଇ ଏବଂ ଡିଜିଟାଲ ପ୍ରମାଣ ସଂଗ୍ରହ କରିବା ଓ ଜବତ କରିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ। ଏହାସହ ସାଇବର ମାମଲାର କିଭଳି ପଞ୍ଜୀକରଣ ହେବ ଓ କେଉଁ ଦଫାରେ ମାମଲା ରୁଜୁ କରାଯିବ ସେ ନେଇ ପୋଲିସ ଅଧିକାରୀଙ୍କୁ ତାଲିମ ଦିଆଯିବ। ସ୍ୱତନ୍ତ୍ର ଡିଜି କ୍ରାଇମ୍ ବିକେ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ତାଲିମ ଶିବିରରେ କୋଲକାତା ସିଏଫ୍ଏସ୍ଏଲ୍ ବରିଷ୍ଠ ଅଧିକାରୀଙ୍କ ସହ ରାଜ୍ୟର ସାଇବର ଏକ୍ସପର୍ଟମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସୋନି ଟିଭି ଓ ଜି ଟିଭିର ସିଗ୍ନାଲକୁ ବେଆଇନ ରୂପେ ବ୍ୟବହାର କରି ବ୍ୟବସାୟ କରିଥିବା ନ୍ୟୁ ମିଲେନିୟମ୍ କେବୁଲ ନେଟୱାର୍କର ମାଲିକ ଆତ୍ମାରାମ ସାହୁ ଗିରଫ। ବ୍ରହ୍ମପୁର ଟାଉନ ଥାନା ପୋଲିସ ଆତ୍ମାରାମଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବେଆଇନ ରୂପେ ବ୍ୟବହାର କରୁଥିବା ନେଇ ସୋନି ଟିଭି ଓ ଜି ଟିଭି ପ୍ରତିନିଧି ବ୍ରହ୍ମପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରିବା ପରେ ସେଥିରେ ସତ୍ୟତା ଥିବା ଜାଣିବାକୁ ପାଇଥିଲା। ଏନେଇ ଟାଉନ ଥାନାରେ କେସ୍ ନମ୍ବର 45 ଓ 46ରେ ଆତ୍ମାରାମଙ୍କ ନାଁରେ ଦୁଇଟି ମାମଲା ରୁଜୁ ହୋଇଛି।
ସେ ତାଙ୍କର ଆକ୍ଚୁଆଲି ନ୍ୟୁ ମିଲେନିୟମ୍ ନେଟୱାର୍କ, ସିଏ ଏଇ ଦୁଇଟା ଚ୍ୟାନେଲର ତାଙ୍କର ସିଗ୍ନାଲ ଚୋରି କରିକି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, ବିଜନେସ୍ କରୁଥିଲେ। ସେ ଅଭିଯୋଗ ସେମାନେ କରିଥିଲେ। ସବୁ ଅଭିଯୋଗର ଆମ ତଦନ୍ତରେ ଯାହା ମିଳିଲା, ଜଣାପଡ଼ିଲା ଯେ ପ୍ରକୃତରେ ତାଙ୍କର ମିଲେନିୟମ୍ ତାଙ୍କର ନେଟୱାର୍କ ଚୋରି ହେଇକରି ବ୍ୟବସାୟ ହେଉଥିଲା। ସେଥିରେ ଆମେ ତାର ନ୍ୟୁ ମିଲେନିୟମ୍ ନେଟୱାର୍କ ମାଲିକ ଆତ୍ମାରାମ ସାହୁଙ୍କୁ ଆମେ ଗିରଫ କରି ଆଜି କୋର୍ଟ ଚାଲାଣ କରିଛୁ।
ପୁଣି ସୁଟିଂ ସେଟ୍କୁ ଫେରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ସୋମବାର କଟକ ଜଗତପୁରରେ ଓଡ଼ିଆ ଫିଲ୍ମ ଅଗସ୍ତ୍ୟର ଟିଜର ସୁଟିଂ କରୁଥିବା ବେଳେ ଅନୁଭବ ଆହତ ହୋଇଥିଲେ। ଏକ ଷ୍ଟଣ୍ଟ ସିନ୍ ସୁଟିଂ ବେଳେ ହଠାତ୍ ନିଆଁ ଜୋରରେ ଜଳିଥିଲା। ଫଳରେ 15 ଫୁଟ ଉଚ୍ଚତାରୁ ଡେଇଁ ଅନୁଭବ ଆହତ ହୋଇଥିଲେ।
ମୋର କେବଳ ଛିଡ଼ା ହେବାର ଥିଲା। ଏଇଟା ଆମର ଫିଲ୍ମର ଟିଜର ସର୍ଟ ସୁଟିଂ ହେଉଥିଲା କ୍ଲାଇମ୍ୟାକ୍ସ ସିନ୍ ପରେ, ଆଣ୍ଡ ସେତେବେଳକୁ ସେ ଜାଗା ଏକଦମ କଂକ୍ରିଟ ତଳ ଯୋଉଠୁ ଡେଇଁଲୁ, ଆଣ୍ଡ ଲୁହା ବି ସାଇଡ଼୍ରେ ଥାଏ। ଯଦି ମୋ ସାମ୍ନାକୁ 15 ଫିଟ୍ ହାଇଟ୍ ଆଣ୍ଡ ସାଇଡ଼୍କୁ 20 ଫୁଟ, ଆଉ ଟିକେ ଏଜ୍ ହେଇଯାଇଥିଲେ 20 ଫୁଟ ତଳକୁ ପଡ଼ିଥାନ୍ତି, ଆଉ କ'ଣ ହେଇଥାନ୍ତା don't know, but I'm all right. ଜମା ବ୍ୟସ୍ତ ହେବେନି, nothing to worry at all, and just a minor hair line fracture ଆଉ ଟିକେ ସ୍ୱେଲିଂ। ଯଦିଓ ଡକ୍ଟର କହିଛନ୍ତି ରେଷ୍ଟ ପାଇଁକି, but I couldn't take rest because of my self commitment, so I have come to shoot, and ଆପଣମାନଙ୍କର ଆଶୀର୍ବାଦ ଅଛି, nothing wrong will happen.
Jagatsinghpur ଜିଲ୍ଲା ପିତେଇପୁର ମା କନକ ଦୁର୍ଗାଙ୍କ ପୀଠରେ ମଧ୍ୟ ବାରୁଣୀ ଯାତ୍ରା ପାଳନ ହୋଇଛି। ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ମାଙ୍କ ନିକଟରେ ମାନସିକ କଲେ ତାହା ପୂରଣ ହେଉଥିବା ବିଶ୍ୱାସ ରହିଛି।
ତେଣୁ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ଏଥିରେ ଯୋଗଦେଇ ମାନସିକ କରିଥିଲେ।
ଦୀର୍ଘ 100 ବର୍ଷର ଦେବୀ ପୁରାତନ ପୀଠ। ଏଠି ବର୍ଷକେ ଥରେ ମାଙ୍କର ବାରୁଣୀ ସ୍ନାନ ହୁଏ। ଯେଉଁମାନଙ୍କର ପିଲାମାନଙ୍କର ମାନସିକ ଥାଏ, ପାଟି ଫିଟୁ ନଥାଏ, ଗୋଡ଼ ଚାଲି ପାରୁନାହାନ୍ତି, ବିଭିନ୍ନ ମାରାତ୍ମକ ରୋଗ ତାଙ୍କୁ ଆକ୍ରମଣ କରିଥାଏ, ମାଙ୍କ ଶରଣାପନ୍ନ ହୁଅନ୍ତି। ସେ ଦୃଷ୍ଟିରୁ ସେମାନେ କୁକୁଡ଼ା ଉଡ଼ାନ୍ତି, ଦାଣ୍ଡ ପହଁରନ୍ତି, ଆଉ ଠାକୁରାଣୀଙ୍କ ପାଖରେ ଭୋଗ ଲାଗି କରି ଘରକୁ ଯାଆନ୍ତି।
ମାନସିକ ଥିଲା ଠାକୁରଙ୍କ ପୁଅର ଭଲ ଦେହ ଭଲ ରହିବା ପାଇଁ ଆସିଛି। ଆମ ଛୋଟବେଳୁ ତ ଏଇଠି ଆସୁ।
ରାଜସ୍ଥାନରେ 3 ଦଳିତ ବାଳକଙ୍କୁ ଲୋକଙ୍କ ନିସ୍ତୁକ ଆକ୍ରମଣ ଅଭିଯୋଗ। ଏକ ମୋଟରସାଇକେଲ ଚୋରି ଅଭିଯୋଗରେ ଲୋକେ 3 ଜଣ ପିଲାଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିବା ସହ ସେମାନଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଉଲଗ୍ନ କରି ଅମାନୁଷିକ ଭାବେ ବିଧା, ଗୋଇଠା ଓ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ରାଜସ୍ଥାନର ରାଜଧାନୀ ଜୟପୁରଠାରୁ 350 କିଲୋମିଟର ଦୂର ଚିତୋରଗଡ଼ ଅଞ୍ଚଳରେ ଏହି ଘଟଣା ଘଟିଛି। ତେବେ ଏହି ଦଳିତ ପିଲାମାନଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରୁ ପୋଲିସ ରକ୍ଷା କରିଥିଲା। ଏହି ଘଟଣା ଗଣମାଧ୍ୟମରେ ପ୍ରଚାର ହେବା ପରେ ରାଜ୍ୟ ଶିଶୁ ବିକାଶ ମନ୍ତ୍ରୀ ଘଟଣା ସମ୍ପର୍କରେ ପ୍ରଶାସନକୁ ଜବାବ ମାଗିଛନ୍ତି। ସେପଟେ 3 ଜଣ ପିଲାଙ୍କୁ ଚୋରି ଅଭିଯୋଗରେ ଜୁଭେନାଇଲ୍ ହୋମ୍ରେ ରଖାଯାଇଥିବା ବେଳେ ସେମାନଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଥିବା ଅଭିଯୋଗରେ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ କିଛି ଅଜଣା ଲୋକଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ସୁଧହାର କମାଇଲା ରିଜର୍ଭ ବ୍ୟାଙ୍କ। 2016-17 ଆର୍ଥିକ ବର୍ଷ ପାଇଁ ପ୍ରଥମ ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ବେଳେ ରେପୋ ରେଟ୍ 0.25% ହ୍ରାସ ଘୋଷଣା କରାଯାଇଛି। ଫଳରେ ବ୍ୟାଙ୍କରୁ ଋଣ ନେଉଥିବା ଋଣ ଗ୍ରହୀତାଙ୍କ ଲାଗି ଏଣିକି କମ୍ ସୁଧହାର ଦେବାକୁ ପଡ଼ିବ। ଏକ ସାମ୍ବାଦିକ ସମ୍ମିଳନୀରେ Reserve Bank governor Raghuram Rajan repo rate ହ୍ରାସ ନେଇ ସୂଚନା ଦେଇଛନ୍ତି। ତେବେ ଗତ ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷାରେ ସମସ୍ତ ସୁଧହାର ଅପରିବର୍ତ୍ତିତ ରହିଥିଲା। ରେପୋ ରେଟ୍ 6.75%, ରିଭର୍ସ ରେପୋ ରେଟ୍ 5.75% ଏବଂ ସିଆର୍ଆର୍ 4% ରହିଥିଲା।
After reviewing the economic outlook and prospects, the Reserve Bank of India cut the policy rate by a further 25 basis points. This means we have cut interest rates by a total of 150 basis points since the beginning of the accommodative cycle. Reduced the MSF rate by 75 basis points and increased the rate at which banks can deposit at the RBI by 25 basis points so as to narrow the interest rate corridor. Reduced the minimum daily maintenance of CRR to 90%.